ବରାତି ଗଲା ବେଲକେ କମାଣ୍ଡରର ଚକା ଫାଟିକିନା ବଡ଼ ଦୁର୍ଘଟନା ହେଇଥିଲା । ୧୮ ଜନ ଲୋକ ଗାଡ଼ିନ ବସିଥିଲେ । ଖବର ସୁନଲା ଉତାରୁ ଘଟନା ଜାଗାନେ ପୁହୁଞ୍ଚିଥିଲେ ସୁନ୍ଦରଗଡ଼ ବିଜେଡ଼ି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ । ସମକୁ ହସ୍ପଟାଲ ପଠେଇଥିଲେ । ଯେତେ ଖର୍ଚ୍ଚା ହେଇଥିଲା ସେଟା ବି ଦେଇଥିଲେ । ଏନ୍ତାକି ଗାଡ଼ି ଭଡ଼ା କରିକିନା ଚିକିତ୍ସା ଲାଗି କାହାକେ ବୁର୍ଲା ଆର୍ କାହାକେ ରାଉରକେଲା ବି ପଠେଇଥିଲେ । ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ କିରିପସୀରା ପଞ୍ଚାୟତ ଖମ୍ବାରବାହାଲ ଗାଁର ଲୋକ୍ ଆଏଜ୍ ବି ସେ କଥାକେ ସୋର ପକାସନ୍ ।
13/12/5 ହେଇ ଦିନର କଥା। ବରାତ ଯାଉଥିଲୁ, ବରାତରେ ବି ଗଲା ବେଲେ ନ ସୁରଗୁଡ଼ା ଡ୍ୟାମ୍ ପାର ହେଲା କି ହେ ସାମ୍ନାନେ ଆକ୍ସିଡେଣ୍ଟଟା ହେଇଗଲା। ଟ୍ରକ୍ ସେଦି ଆସିଲା, ଟାୟାର ଫୁଟିଗଲା। ଏଠି ଯାଉଥିଲେ କମାଣ୍ଡର ଥି। ଏଟା ସୁନ୍ଦରଗଡ଼କେ ଯେତେବେଲେ ଗଲେ, ଯୋଗେଶ ଆଜ୍ଞାକେ ଖବର ପାଇଲେ ଚାହେ ଦେଲେ, ସେଟା ଆରୁ କେନେ ଜାନମୁ ଆମେ ସେତ୍କି ବେଲର କଥାଟା। ସେ ଯାଇକିରି ସୁନ୍ଦରଗଡ଼ନେ ହେଲ୍ପ କରିକିରି କାହାକେ 1000, କାହାକେ 2000, କାହାକେ 5000 ଆକ୍ସିଡେଣ୍ଟ ଦେଖିକିରି ଯାଇକିରି କେ ଯେ ରାଉରକେଲା ଯିବାର ଅଛି ରାଉରକେଲା ପଠାଲେ, ଯେ ବୁର୍ଲା ଯିବାର ଅଛି ବୁର୍ଲା ପଠାଲେ, ଯେ ସୁନ୍ଦରଗଡ଼ରେ ରହିବାର କଥା ସେ ସୁନ୍ଦରଗଡ଼ନେ ରଖିଲେ। ରଖିକିରି ରାତି 10 ବଜେ ଯାକର 11 ବଜେ ଯାକର ହେଲ୍ପ କରିକିରି ସବୁ ବେମାରୀ ମାନକେ। ହଁ, ସେଦିନ ଆମେ ଯୋଗେଶ ସିଂକେ ଆଜ୍ଞା ଏଖେନ୍ ଯାକର ବି ଆମେ ଭୁଲି ନି ପାରବାର ଆଜ୍ଞା, ଭୁଲି ନି ପାରବାର। ଭଗବାନ ଲାଗି ଆସିକିରି ସେ ସବୁ କରଲେ, ତାଙ୍କେ ଆଉ ଆମେ ଭୁଲି ନି ପାରିବୁ।
ଆଏଜ୍ ଖମ୍ବାରବାହାଲ ଗାଁ ଲୋକଙ୍କ ଲାଗି ଭଗବାନ ପାଲଟିଛନ୍ ଯୋଗେଶ । ସେ ଯଦି ସେ ସମିଆନେ ନାଇଁ ଥିତେ ବେଲେ ବହୁତ ଜଣଙ୍କର ଜୀବନ ଯାଇଥିତା । ଯୋଗେଶ ଥିଲେ ବୋଲି ବଞ୍ଚିଗଲା ବହୁତ ଜଣଙ୍କର ଜୀବନ ।
ତେଣୁ ଆମର ଏଠାରୁ ହେଇ ବରାତ ଗାଡ଼ି ଥି ଆମେ ଗଲୁ, ସେତେବେଲେ ପୁରା ସିରିୟସ୍ ମୋ ପୁଅ ଥିଲା ହେତ୍କି ବେଲେ। ତାକେ ହେଦିନେ 15 ବରଷ 9 ମାସ 15 ଦିନ ହଉଥିଲା ହେଦିନେ। ଏଖେନ୍ ଥିଲେ ତ 26-27 ବରଷ ହେଇଥିତା। ମୋର୍ ଯିବାର୍କେ ଆମର୍ ଯୋଗେଶ ଯାଇକିରି ଆମର୍ ଯିବାର୍କେ ହମକେ କାହିଁ ଥିଲ କାହିଁ ଥିଲ କହିଲେ। ହେଲେ ମୋର୍ ଯିବାର୍କେ ସେନୁ ତାଙ୍କର୍ ତରଫରୁ ମତେ 10,000 ଦେଲେ, ରେଡ୍ କ୍ରସ୍ନୁ 10,000 କିଏ କହିଦେଲେ, 20,000 हमर ହାତେ ପଡ଼ଲା। ସେନୁ କେନ୍ କେନ୍ ନେବ ବୋଇଲେ, ବୁର୍ଲା ନେବ କି ରାଉରକେଲା ବୋଇଲେ, ନି ରାଉରକେଲା ଆମର ରିଲେସନ୍ ଅଛନ୍ ବୋଇଲେ ରାଉରକେଲା ନେମୁ ବୋଇଲୁ। ବୋଇଲେ ସାଙ୍ଗେ ସାଙ୍ଗେ ରାଉରକେଲା କାଟିକିରି ସେନୁ ବାବୁକେ ସେନୁ ନେଲୁ। ସେନୁ ଆଗରୁ ମୁଇଁ ତାହାକେ ଚିହ୍ନିଛେ, ଆଉ ହେ ଦିନୁ ମୁଇଁ ତାହାକେ ଭୁଲି ନି ପାରବା। ସେ ନେତା ସେ ପବ୍ଲିକ ହେବେ ଆଉ ମୁଇଁ କାଁ କହିବି, ହେ ଦିନୁ ମୁଇଁ ଭୁଲି ନି ପାରବା।
ବିପଦ ସମିଆନେ ଯୋଗେଶ ସିଂ ଠିଆ ହେଇଥିବାର ଲାଗି ତାଙ୍କୁ ଏବେ ତକ୍ ନାଇଁ ଭୁଲି ଗାଁର ଲୋକେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।